ଆପଣଙ୍କର ଜିଲ୍ଲାପାଳ, କେନ୍ଦ୍ରାପଡ଼ା। କୋଭିଡ଼ର ଦ୍ୱିତୀୟ ଲହରୀ ଯେହେତୁ ଆମର ଉପନୀତ ହୋଇଛି, ତ ସେଥି ସମ୍ବନ୍ଧରେ କିଛି ସତର୍କତା ଏବଂ ସଚେତନମୂଳକ ବାର୍ତ୍ତା ମୁଁ ଆପଣଙ୍କୁ ଦେବାକୁ ଚାହୁଁଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ବର୍ତ୍ତମାନ ଆମେ ସମସ୍ତେ ମାସ୍କ ପିନ୍ଧିବାଟାକୁ କଡ଼ାକଡ଼ି ଭାବରେ ପାଳନ କରିବା। ଘରୁ ବାହାରକୁ ଗଲେ ଜନଗହଳିପୂର୍ଣ୍ଣ ସ୍ଥାନରୁ ଦୂର ରହିବା। ଅତ୍ୟାବଶ୍ୟକ ନଥିଲେ ଆମେ ବାହାରକୁ ଯାଇକି ଏମିତି ବୁଲାବୁଲି କରିବା ନାହିଁ। ସବୁବେଳେ ମାସ୍କ ପରିଧାନ କରିବା ସହିତ କୋଭିଡ଼ ପ୍ରୋଟୋକଲ୍ସ ଯେଉଁଗୁଡ଼ା ଅଛି, ସେଗୁଡ଼ା ସବୁ ଆମେ ମାନିକି ଚାଲିବା। ଯେମିତିକି ଆପଣମାନେ ଜାଣିଥିବେ ଯେ ସଂକ୍ରମଣର ହାର ଏଇଥର କୋଭିଡ଼ ଦ୍ୱିତୀୟ ଲହରରେ ଅଧିକ ଅଛି। ଅଲଗା ରାଜ୍ୟ ଏବଂ ଅଲଗା ଜିଲ୍ଲାରୁ ମଧ୍ୟ ଆମେ ସେଇ ସଂକେତ ପାଇସାରିଲୁଣି। ତେଣୁ ଆମ ଜିଲ୍ଲା ପାଇଁ ଆମେ ବି ଯେହେତୁ ସରକାରଙ୍କ ନିର୍ଦ୍ଦେଶ କ୍ରମେ ନାଇଟ୍ କର୍ଫ୍ୟୁ ଅର୍ବାନ ଏରିଆରେ ଆପଣଙ୍କର ରାତି 9ରୁ ସକାଳ 5 ଯାଏଁ ବି କାଲିଠୁ ଜାରି ରହିବ, ମାନେ ଆରମ୍ଭ ହେବ। ରୁରାଲ ଏରିଆରେ ମଧ୍ୟ ସମସ୍ତେ ଯେମିତି କୋଭିଡ଼ ନିୟମ ମାନିକି ଚଳିବେ, ସେ ପ୍ରତି ଗୁରୁତ୍ୱ ଦେବେ। ମ୍ୟାରେଜ ଯେଉଁଟା ବି ରହିଲା, ସେଥିରେ ପ୍ରସେସନ ପ୍ରୋହିବିଟ୍ କରାହେଇଛି। ସେଥିରେ କେବଳ 50 ଜଣ ଏବଂ ଫନେରାଲରେ ଓନ୍ଲି 20 ଜଣ ହିଁ ଭାଗ ନେଇପାରିବେ। ତାପରେ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଲା, କୌଣସି ପ୍ରକାର ଆପଣଙ୍କର ସୋସିଆଲ, କଲଚରାଲ, ପଲିଟିକାଲ ଏବଂ ନନ୍ ଏସେନ୍ସିଆଲ ଗ୍ୟାଦରିଂକୁ ପ୍ରୋହିବିଟ୍ କରାହେଇଛି, କାରଣ ସେଥିରେ ସଂକ୍ରମଣ ବୃଦ୍ଧି ହେବାର ଅନେକ ସମ୍ଭାବନା ଥାଏ। ଆପଣ ଦୋକାନକୁ ଏବଂ ବାହାରକୁ କେଉଁଠି ବି ଗଲେ ସେଠି ତୁରନ୍ତ ଆପଣଙ୍କର ଆବଶ୍ୟକ କାମ ସରିଲା ପରେ ଘରେ ରୁହନ୍ତୁ। ଆବଶ୍ୟକ ନଥିଲେ ଘରୁ ଆପଣ ବାହାରିବାଟା ଉଚିତ ନୁହେଁ। ଆମେ ଆମର ଯେଉଁ କୋଭିଡ଼ ରିଲେଟେଡ୍ ଯେଉଁ ପ୍ରୋଟୋକଲ୍ସ ରହିଛି ବା ଫେସିଲିଟିଜ୍ ରହିଛି, ସେଟା କଲ୍ ସେଣ୍ଟର ହଉ କିମ୍ବା ଆପଣଙ୍କର ହୋମ୍ ଆଇସୋଲେସନ୍ ମନିଟରିଂ ହଉ, ଯେଉଁଟା ଆପଣଙ୍କର ରାପିଡ୍ ରେସ୍ପନ୍ସ ଟିମ୍ ହଉ, କୋଭିଡ଼ ମ୍ୟାନେଜମେଣ୍ଟ କମିଟି ହଉ ଏବଂ କୋଅର୍ଡିନେସନ କମିଟି ହଉ, ତାକୁ ପୁନର୍ବାର ଆମେ ଆକ୍ଟିଭେଟ୍ କରିଦେଇଛୁ। ତେଣୁ ଭୟର କୌଣସି ବାତାବରଣ ନାହିଁ। ଆମେ ତାକୁ ଗୋଟେ ଗ୍ରେଡେଡ୍ ଆପ୍ରୋଚ୍ ସହିତ, ଗୋଟେ ସମସ୍ତଙ୍କର ସହଯୋଗ ସହିତ ଆମେ ନିଶ୍ଚିତ ଭାବରେ ସେକେଣ୍ଡ ଯେଉଁ ୱେଭ୍ଟାକୁ ଅଛି, ତାକୁ ଆମେ ପ୍ରତିହତ କରିପାରିବା। କିନ୍ତୁ ଆମକୁ ସେଥିପାଇଁ ସତର୍କ ରହିବାକୁ ପଡ଼ିବ ଏବଂ ସଚେତନ ମଧ୍ୟ ରହିବାକୁ ପଡ଼ିବ। ଆଉ ଗୋଟେ ଅନୁରୋଧ ଯେ ଯିଏ ବି କୌଣସି ପ୍ରକାର ILI ବା ସାରି ସିମ୍ପଟମ୍ସ ସେମାନେ ଅନୁଭବ କରୁଛନ୍ତି, ସେମାନେ ତୁରନ୍ତ ନିକଟସ୍ଥ ଟେଷ୍ଟିଂ ସେଣ୍ଟରରେ ଆସିକି ନିଜକୁ ଟେଷ୍ଟ କରିଦିଅନ୍ତୁ। ଏବଂ ଯେଉଁମାନେ ବାହାର ରାଜ୍ୟରୁ ଆସୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଷ୍ଟ୍ରିକ୍ଟଲି 7 ଦିନ ହୋମ୍ କ୍ୱାରେଣ୍ଟାଇନରେ ରୁହନ୍ତୁ, ତାକୁ ଭାୟୋଲେଟ୍ କରନ୍ତୁ ନାହିଁ। ଏବଂ ଯଦି ତା ଭିତରେ କୌଣସି କିଛି ସିମ୍ପଟମ୍ ବା ଲକ୍ଷଣ ଦେଖାଦେଲା, ସେମାନେ ବି ଆସି ନିଜକୁ ଟେଷ୍ଟିଂ କରିଦିଅନ୍ତୁ। ଏହାର କୋଭିଡ଼କୁ ପ୍ରତିହତ କରିବାର ମୂଳମନ୍ତ୍ର ହେଲା କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ରଖିବା, ମାସ୍କ ସବୁବେଳେ ପରିଧାନ କରିବା, ଜନଗହଳିପୂର୍ଣ୍ଣ ସ୍ଥାନରୁ ଦୂର ରହିବା ଏବଂ ଯେଉଁଟା କହୁଛୁ ଆମେ ଟେଷ୍ଟିଂ, ଟ୍ରାକିଂ ଆଣ୍ଡ ଟ୍ରିଟିଂ, ଏଇ ଯଦି ମେଥଡ଼ଟାକୁ ଆମେ ସମସ୍ତେ ଫଲୋ କରିବା, ତ ନିଶ୍ଚିତ ଭାବରେ ପ୍ରଥମ ଲହରୀ ଭଳି ଦ୍ୱିତୀୟ ଲହରୀକୁ ମଧ୍ୟ ଆମେ କୋଭିଡ଼କୁ ସଫଳ ଭାବରେ କେନ୍ଦ୍ରାପଡ଼ାବାସୀ ଆମେ ମୁକାବିଲା କରିପାରିବା। ଧନ୍ୟବାଦ।